କେନ୍ତା ଅଛନ୍ ଆପଣମାନେ? ଭଲ୍ ଅଛନ୍? ମୁଇଁ ବହୁତ ବଢ଼ିଆ ଅଛେଁ ବାବାଙ୍କର କୃପାରୁ। ଆର୍ ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ହଉଛି ଗୁରୁବାର। ଗୁରୁବାର ଇଟା ସନ୍ଧ୍ୟାରେ ଭିଡ଼ିଓ ବନଉଛେଁ, ଯାଉ ଯାଉ ଶୁକ୍ରବାର ହେବା। ତ ଆଜି ମୁଇଁ ଆପଣମାନକେ ଡିସ୍କସନ୍ କରମି ଯେ ସାଇ ବାବାଙ୍କର ମହିମା ମୋର୍ ଉପରେ କେନ୍ତା କିନା ଆସିଲା। ଆପଣମାନେ ବି କେହି ନା କେହି ଜାଣିଥିବେ ଯେ ମୁଇଁ ସାଇ ବାବାଙ୍କର ବହୁତ ବଡ଼ ଭକ୍ତ। ବଡ଼ ଭକ୍ତ ନି ବୋଇଲେ ବି ସାଇ ବାବାଙ୍କୁ ବହୁତଟେ ମାନସି, ଯେତେ ସମ୍ଭବ ସେତେ ମାନସି। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଯେ ସାଇ ବାବାଙ୍କର ମହିମା ମୋର୍ ଉପରେ କେନ୍ତା କିନା ଆସିଲା। ତ ଆଜିକେ ଗୋଟେ ବର୍ଷ ହେଇଗଲା। ଗଲା ବର୍ଷ ଶ୍ରାବଣ ମାସୁ ମୋର୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ତାର୍ ଆଗରୁ ମୁଇଁ ସାଇବାବାଙ୍କୁ ବିଲକୁଲ ବି ବିଶ୍ୱାସ ନାଇଁ କରିଥି। ବେଲେ ମୋର୍ ମନ ଭିତରେ ଧାରଣା ଥିଲା ଯେ ଇଟା ଗୋଟେ କିଏ, ସେ ଗୋଟେ ମଣିଷଟେ ଥିଲା, ତାର୍ ଡେଥ୍ ହେଇଗଲା, ଡେଥ୍ ହେଲା ପରେ ଭଗବାନ ତାଙ୍କୁ ବନେଇଦେଲେ ସମସ୍ତେ। ତ ବିଲକୁଲ ବି ହେନ୍ତା ନି ସେ। ଆପଣମାନେ ଯେନ୍ମାନେ ସାଇବାବାଙ୍କୁ ମାନୁଥିବେ, ସମସ୍ତେ ଜାଣି ବି ଥିବେ ଯେ ସାଇବାବାଙ୍କର ସେ ଗୋଟେ ପୁରା ସେ ଯାଦୁଗର ଭଳିଆ ସାଇବାବା, ଯିଏକି ଇମ୍ପସିବୁଲ୍ ଜିନିଷ୍କେ ବି ପସିବୁଲ୍ କରିଦେଇଛନ୍। ଏତାର୍ ଭିତରେ ଆପଣମାନେ ବଲବେ ଯେ ମୋର୍ କାଣା ଦୁଃଖ ଥିଲା ଯେ ଇମ୍ପସିବୁଲ୍ ଜିନିଷଟା ପସିବୁଲ୍ ହେଲା। ଜାନଲା ମାନେ ଜାନିଛନ୍, ନି ଜାନଲା ମାନେ ନି ଜାନବାର୍। ବିଶ୍ୱାସ ଯାର୍ ମନ ଭିତରେ ଅଛେ, ସେ ବାଧ୍ୟ ଜାଣିଥିବା। ଆର୍ ଜରୁରୀ ନି ସେ ଯେ ସବୁ ମଣିଷ ସବୁଦିନ ସମସ୍ତଙ୍କର ଭିତରେ ଖୁସି ହିଁ ଥିବା। ଲାଇଫ୍ ତ ସୁଖ ଆର୍ ଦୁଃଖକେ ନେଇକିନା ଲାଇଫ୍ଟା ଚାଲସି। ତ ମୋର୍ ଲାଇଫ୍ରେ ବି ହେନ୍ତା କିଛି ଆସିଥିଲା। ଷ୍ଟାର୍ଟିଂ ମୁଇଁ କରମି 2016ରୁ। ଯେତେବେଲେ 2016କେ ଆମେ ଯଦି ପଲାମା ବେଲେ ସେ ଟାଇମ୍ରେ ମୁଇଁ ସାଇବାବାଙ୍କୁ ବିଲକୁଲ ବି ବିଶ୍ୱାସ ନାଇଁ କରୁଥି। ଇଭିନ୍ ଆମ ଘରେ ସତ୍ୟ ସାଇର ପୂଜା କରୁଥିଲେ, ମୁଇଁ ସାଇବାବାର ସବୁ ଫଟୋ ଲୁକେଇ ଦେଇଥିଲି ଯେତେବେଲେ ସତ୍ୟ ସାଇର ଡେଥ୍ ହେଇଥିଲା। ତ ହଜବେଣ୍ଡର ସେ ଟାଇମ୍ରେ ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା। ତ ଆମର କାଣା ହେଇଥିଲା କି ପେଟ୍ରୋଲ ପମ୍ପ ହେନ୍ତା କିଛି ପ୍ରୋବ୍ଲେମ୍ରେ ଆସିଯାଇଥିଲା। ତ ସେଥିର୍ଲାଗି ବୋଲିକିନା ହଜବେଣ୍ଡ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ଆସିଯାଇଥିଲା। ତ ହଜବେଣ୍ଡକୁ ସଡ଼ନ୍ ତାଙ୍କର ସାଙ୍ଗ ଗୋଟେ କହିଲେ ଯେ ତମର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦୂର ହେବା, ଶିର୍ଡ଼ି ଥରେ ଯାଇକିନା ଦେଖ। ତ ହଜବେଣ୍ଡ ଆସିଲେ, ମୋତେ କହିଲେ, ଶିର୍ଡ଼ି ଯିମା କେଁ, ସେ ସାଙ୍ଗ କହୁଛେ ବୋଇଲା କି ମୁଇଁ କହିଲି, ମହାରାଷ୍ଟ୍ର ତ ଯିମା, ମୁମ୍ବାଇ ବୁଲି ଯିମା, ନାସିକ ବୁଲି ଯିମା। ହଁ, ଠିକ୍ ଅଛି, ଚାଲ ବୁଲିକିନା ଆସ୍ମା ବୋଇଲି। ବାକି ମୁଇଁ ଆଇଡ଼ିଆ ବି ନି ଥାଇ ଯେ ମୁଇଁ ସାଇବାବାଙ୍କୁ କାଣା ଗୁହାରି କରି ଯିବାର ଅଛି, କାଣା ଅଛି ବୋଲି। ମୋର ହେନ୍ତା କିଛି ମାଇଣ୍ଡରେ ନି ଥାଇ। ତ ହଜବେଣ୍ଡର କଥା ଶୁନିକିନା ମୁଇଁ ଗଲି। ବିଶ୍ୱାସ କରୁନ୍, ବିଲିଭ୍ ବି ନି କରି ହୁଏ, 2016 ପରେ ଧୀରେ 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 କିନା 2020 ତକ୍ ସବୁ ଟୋଟାଲ୍ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଦୂର ହେଇଗଲା। ଟୋଟାଲ୍ ବିଲକୁଲ ବି ନି ରହେଲା ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍। ତାପରେ ମୋର୍ ହଜବେଣ୍ଡର ମାଇଣ୍ଡକେ ସଡ଼ନ୍ ଆସ୍ଲା ଯେ ସେକେଣ୍ଡ ପେଟ୍ରୋଲ ପମ୍ପ କରବାରଟା। ତ 2021ରେ ଆମର ସେକେଣ୍ଡ ପେଟ୍ରୋଲ ପମ୍ପ ବି ଓପନିଂ ହେଇଗଲା। ସଡ଼ନ୍ ଏନ୍ତା କିଛି ଗୋଟେ ହେଲା, ଯେନ୍ଟାକି ସମସ୍ତଙ୍କର ସାଙ୍ଗେ ସେୟାର ବି ନି କରି ହୁଏ। ହେନ୍ତା କିଛି ପ୍ରୋବ୍ଲେମ୍ ହେଲା, ଛୋଟିଆ ମୋଟିଆ ହେଇପାରେ, ଆଇଦର ବଡ଼ ପ୍ରୋବ୍ଲେମ୍ ବି ହେଇପାରେ, ବାକି ପ୍ରୋବ୍ଲେମ୍ ଥିଲା। ତ ମତେ ପୁରା ବହୁତ ଡିପ୍ରେସନ୍ରେ ମୁଇଁ ଥିଲି। ମୁଇଁ କେନ୍ତା କର୍ମି, କାଣା କର୍ମି, ମାଇଣ୍ଡ କି କିଛି ବି ନି ଗଲା। ତ ସଡ଼ନ୍ ହେତକର କେନ୍ତା କିନା ଯେ ଗଲା ବର୍ଷ ଶ୍ରାବଣ ମାସେ ସୋର୍ ପଡ଼ିଗଲା ଯେ ଆମେ ଯେତେବେଲେ ଆମର୍ ପ୍ରୋବ୍ଲେମ୍ ଥିଲା ଲାଷ୍ଟ ଥର 2016ରେ ଶିର୍ଡ଼ି ଗଲା ପରେ ସେ ପ୍ରୋବ୍ଲେମ୍ଟା ସଲ୍ଭ ହେଇଯାଇଥିଲା। ତ ଇ ଟାଇମ୍ ଭିତରେ ମୋର୍ ସାଙ୍ଗ ଗୁଟେ ଥିଲା ଲିଜା, ଯିଏକି ସାଇବ୍ରତ କରିଥିଲା ଲାଷ୍ଟ ଇୟର୍ 2020 କାର୍ତ୍ତିକ ମାସେ। ତାର୍ ସାଇବ୍ରତର ମୁଇଁ ଷ୍ଟାଟସ୍ ଦେଖିଥିଲି। ତ ତାକେ ମୁଇଁ ପଚରେଇଥିଲି ଯେ ତମେ ସାଇବ୍ରତ କାଁ ହେଲା ଯେ କରୁଛ ବୋଇଲାକି ସେ ବୋଇଲା, ମୁଇଁ ଖୁସି ନେ କରୁଛେଁ ବୋଇଲା। ତ ମତେ କେନ୍ତା ଯେ ସେ ଦିନ ଠାନୁ ଟିକେ ଟିକେ ଇଚ୍ଛା ଲାଗେ। ତ ମୁଇଁ ଗଲା ବର୍ଷ ଶ୍ରାବଣ ମାସେ ସଡ଼ନ୍ ବୋଇଲିକିନି ସାଇବ୍ରତ କର୍ମି ବୋଲି ମୁଇଁ ନି ଭାବି, ବାକି ହଜବେଣ୍ଡ କହିଲେ ଯେ ମୁଇଁ ଶିର୍ଡ଼ି ଯିମି ବୋଲି। ତ ହଜବେଣ୍ଡ ବୋଇଲେ କିନି ଏବେ ତ ଶିର୍ଡ଼ି ବନ୍ଦ ଅଛି, ମୋର୍ ବି ବହୁତ ଦିନ ଇଚ୍ଛା ଅଛି ଶିର୍ଡ଼ି ଯିବାରଟା। ଆଉ ଏବେ ଶିର୍ଡ଼ି ବନ୍ଦ ଅଛି ଯେହେତୁ ସେ ଟାଇମ୍ରେ କୋଭିଡ଼ କେସ୍ ଥିଲା। ତ ହେନ୍ତା ବେଲାକେ ମୁଇଁ କାଁ କଲି, ଗୁଗଲ୍ ସର୍ଚ୍ଚ ମାରଲି। ଗୁଗଲ୍ ସର୍ଚ୍ଚ ମାରଲି, କେନ୍ତା କିନା ଯାଇକିନା ଯେ ଗୁଗଲ୍ ସର୍ଚ୍ଚରେ ଶିର୍ଡ଼ିର ଜଣକର୍ ପାଖେ ଫୋନ୍ ଲାଗିଗଲା। ଫୋନ୍ ଲାଗିଲା, ସେଟା ମୋର୍ ହେତେ ବେଶୀ ସୋର୍ ବି ନାଇଁନ, ମୁଇଁ କେନ୍ତା କରି ସେ ତାକେ ଫୋନ୍ ଲଗାଲି ଯେ ସେ ଟାଇମ୍ଟା ମୁଇଁ ଭୁଲି ଯାଇছি, ମାଇଣ୍ଡରୁ ଆଉଟ୍ ହେଇଯାଇଛେ। ବାକି ଧୀରେ ଧୀରେ ତାର୍ ସାଙ୍ଗେ ମୋର୍ ଫ୍ରେଣ୍ଡସିପ୍ ହେଇତେ ଗଲା। ସେ ଝିଅଟେ, ତ ତାର୍ ସାଙ୍ଗେ ଲେଡ଼ିଜ୍ଟେ, ସେ ଗୁଟେ ଏନ୍ତା ତାର୍ ଆଇଦର ସେ ତାର୍ ଏନ୍ତା ଗୁଟେ ସେ ହୋଟେଲ୍ ଚଲଉଥିବା। ତ ଧୀରେ ଧୀରେ ଫ୍ରେଣ୍ଡସିପ୍ ହେଲା, ତାର୍ ନମ୍ବର ମୋର୍ ନମ୍ବର ସେୟାର କରାକରି ହେଲୁଁ ବେଲେ ଷ୍ଟାଟସ୍ ମାନେ ସବୁ ଦେଖାଦେଖି କଲୁଁ। ତାପରେ ତାକେ ମୁଇଁ ପଚରାଲି ଯେ ମନ୍ଦିରଟା କେବେ ଖୁଲବା, ବାବାଙ୍କର ଦର୍ଶନ କେବେ ହେବା? ତ ସେ ମତେ ହେତକର ଆଇଡ଼ିଆ ଦେଲା ଯେ ଏନ୍ତା ଏନ୍ତା କର, ଆର୍ ବାବାଙ୍କର ଦର୍ଶନ ନି ହେଲେ ବି ତମେ ବିଭୂତି ଲଗା ଷ୍ଟାର୍ଟିଂ କର, ସାଇ ବ୍ରତ ଷ୍ଟାର୍ଟ କରିଦିଅ, ଆର୍ ଦେଖବ ତମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବା। ତ ମୁଇଁ ହଁ କଲି। ତାପରେ ଫାର୍ଷ୍ଟ ପାଲି ଦିନ ତ ମୁଇଁ କିଛି ସାମଗ୍ରୀ ନି ଅନେଇ କରିପାରିଥିଲି ସାଇବାବାଙ୍କ ବ୍ରତର। ବାକି ସେଇ ପାଲିରେ ମୁଇଁ କାଁ କଲି କି ହଁ, ଆଜି ଯେହେତୁ ସାଇବାବାଙ୍କ ବ୍ରତ କରବାକେ ଭାବିଥିଲି, ତ ଆଜିଠାନୁ ମୁଇଁ ଗୁରୁବାର ଦିନ ଉପାସ କର୍ମି ବୋଲି ଭାବିଲି। ଆର୍ ସେଇ ଗୁରୁବାର ଦିନ ମୁଇଁ ଉପାସ କରବା ଷ୍ଟାର୍ଟ କରିଥିଲି। ହଜବେଣ୍ଡକେ ବିଭୂତି ଲଗାଲି, ମୁଇଁ ନିଜେ ବିଭୂତି ମାଗଲି, ମାଖଲି, ଯେହେତୁ ମୁଇଁ ଡିପ୍ରେସନ୍ରେ ଥିଲି। ହଜବେଣ୍ଡ ତ ହଜବେଣ୍ଡ ଥାଉନ୍ କି ନଥାଉନ୍, ଯେହେତୁ ମୋର୍ ଡିପ୍ରେସନ୍ଟା ବଢ଼ି ଯାଇଥିଲା। ତ ହଜବେଣ୍ଡକୁ ବିଭୂତି ଖୁଆଲି, ତାପରେ ଛୁଆମାନକେ ସମସ୍ତଙ୍କୁ ଲଗାଲି। ସବୁଆଡ଼େ ସାଇବାବାଙ୍କର ଯନ୍ତ୍ର ମୋର୍ ପାଖେ ବହୁତ ଥିଲା, ଯେହେତୁ ଆମେ ହଜବେଣ୍ଡ ସାଇବାବାଙ୍କୁ ଆଗରୁ ଏକା ବହୁତ ମାନୁଥିଲେ। ତ ସବୁଆଡ଼େ ଯନ୍ତ୍ର ରଖ୍ଲି। ତାପରେ ହେତ୍କି ଭାବ୍ଲି, ଡିସାଇଡ଼୍ କଲି ଯେ ହଁ, ମୁଇଁ ଆଇବାର୍ ପାଲିନ ଯେନ୍ତା ହେଲେ ବି ବ୍ରତ କର୍ମି। ତ ସାଇବାବାଙ୍କର ବ୍ରତ କଲି।
ବିଶ୍ୱାସ ବି କରିନି ପାରନ୍। ଆପଣ ଯଦି ଭାବୁଥିବେ ମୁଇଁ ଏଇଟା ମିଛ ହିସାବେ ଯଦି କହୁଛେଁ ବୋଲେ, ଯେନ୍ମାନେ ସାଇବାବାଙ୍କୁ ବିଶ୍ୱାସ କରୁଛନ୍, ସେମାନେ ଜାନିଥିବେ ଯେ ସାଇବାବାଙ୍କର ମହିମା କେତେ ଅଛି। ଇମ୍ପସିବୁଲ୍ ଜିନିଷ୍କେ ବାବା ପୁରା ପସିବୁଲ୍ କଲେ। ଧୀରେ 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 ଧୀରେ, ବିଶ୍ୱାସ କରୁନ୍, ପାଲି ଗଲା, ଦୁଇ ପାଲି ଗଲା, ତିନି ପାଲି ଗଲା। ମୁଇଁ ପାଞ୍ଚ ପାଲି ସହିଥିଲି ସାଇବାବାଙ୍କର ବ୍ରତ। ବାକି ମୁଁ ସେ ପାଞ୍ଚ ପାଲିଟା କାଣା କି ମୋତେ ଆଠ ପାଲି ହେଇଗଲା। ହେନ୍ତା ଯୋଉ ଗୋଟେ ପାଲି ମୋର୍ ପ୍ରୋବ୍ଲେମ୍ ପଡ଼ିଗଲା। ତାପରେ ଆର୍ ଗୋଟେ ପାଲି ମଝିରେ ଆମେ ପୁରୀ ପଲାଲୁ। ହେନ୍ତା କରି ହେଲା, ପାଞ୍ଚ ଜାଗାରେ ସାତ ହେଇଗଲା। ତାପରେ ଆଉ ଗୋଟେ ପାଲି ହେନ୍ତା ଗୋଟେ କାଣା ପ୍ରୋବ୍ଲେମ୍ ପଡ଼ିଗଲା ଯେ ସେ ପାଲି ଆର୍ ମୁଇଁ ନି କରିପାରିଲିନ କି କିଏ ଖରାପ ହେଇଗଲା ବୋଧେ ଆମର୍ ଇନ, ତ ମୁଇଁ ନି କରିପାରିଲିନ। ତ ହେନ୍ତା କିନା ଆଠ ପାଲି ହେଇଗଲା। ତାପରେ ଯେତେବେଲେ ଆଠ ପାଲି ହେଲା, ମୁଇଁ ଦେଖିଲି ଯେ ମୋର୍ ନନଭେଜ୍ ଛାଡ଼ବାର୍ କିଛି ଇରାଦା ବି ନି ଥାଇ। ତ ମୁଇଁ ଦେଖିଲି ଯେ ମୋର୍ ସେ ସାଙ୍ଗ ଗୋଟେ, ସେ ଲିଜା ଏକା ବୋଇଲା କି ନନଭେଜ୍ ତମେ ଖାଇପାରିବନି କହିଲା। ତ ହଉ, ଠିକ୍ ଅଛେ ବୋଲି ମୁଇଁ ନନଭେଜ୍ ଛାଡ଼ି ଦେଇଥିଲି। ତ ଦେଖିଲି ଯେ ଆରେ, ଆଠ ପାଲି ମିନ୍ସ 2 ମାସ ହେଇଗଲା, ପ୍ଲସ୍ ଶ୍ରାବଣ ମାସ। ଯେହେତୁ ଶ୍ରାବଣ ମାସ ଲାଷ୍ଟ ପାଲିନୁ, ଲାଷ୍ଟ ୱିକ୍ନୁ ମୁଇଁ ଧରିଥିଲି ବୋଲେ 3 ମାସ ହେଲା ମୁଇଁ ଯଦି ନନଭେଜ୍ଟା ଛାଡ଼ି ଦେଇଛେଁ ବୋଲେ ମୁଇଁ କାଁ ହେଲା ଯେ ଏଇ ଭିତରେ ମୁଇଁ ନନଭେଜ୍ ଖାଇମି? ତ ମୁଇଁ ଭାବିଲି ମୁଇଁ ନନଭେଜ୍ ନି ଏକା ଖାଏଁ, ଆର୍ ଯେବେ ମୋର୍ ମାନସିକ ପୁରା ହେବା, ମୁଇଁ ସେବେ ନନଭେଜ୍ ଖାଇମି ବୋଲି ଭାବିଲି। ଆରୁ ନନଭେଜ୍ର ଆଶା ମୁଇଁ ଟୋଟାଲି ଭୁଲିଗଲି। ଆର୍ ଏନ୍ତା କି ସାଇବାବାଙ୍କର ଯେନ୍ ସେ କଲସ୍ ଥିଲା, ସେ କଲସ୍ ବି ମାନସିକ କଲି ଯେ ଇ କଲସ୍ ଯେବେ ମାନସିକ ମୋର୍ ପୁରା ହେବା, ସେବେ ଯାଇକିନା ମୁଇଁ କଲସ୍ ପାଣି ଢାଲମି ଆର୍ ସେ କଲସ୍ର ନଡ଼ିଆଟା ଡୁବାମି ବୋଲି ଭାବିଲି। ଆର୍ ସେନ୍ତା ଏକା କଲସ୍ ବସିକିନା ଘରେ ରହେଲା। ତ ଦିନ ଦିନ ବିତିତେଲ୍ ଗଲା। ସବୁ ଜିନିଷ୍ ଧୀରେ ଧୀରେ, ବିଶ୍ୱାସ କରୁନ୍, କେବେ ବି କାହାର କିଛି ବି ଯଦି ପ୍ରୋବ୍ଲେମ୍ ଅଛି ବୋଲେ ଆପଣମାନେ ସାଇବାବାଙ୍କର ବ୍ରତ କରୁନ୍, ବାଧ୍ୟ ପୁରା ହେବା। ଆର୍ ନି ଯଦି ପୁରା ହେବା ବୋଲେ ମୁଇଁ ଲେଖିକିନା ଦେଇଦେମି ଯେ ମନ୍ ଭିତରୁ ବିଶ୍ୱାସ କରୁନ୍, ଭକ୍ତିରେ ବାବାଙ୍କୁ ଡାକୁନ୍, ବାବା ସବୁ ମନୋକାମନା ପୂର୍ଣ୍ଣ କରିବେ, ଯେହେତୁ ମୋରଟା ପୂର୍ଣ୍ଣ କରିଛନ୍। ତ ଧୀରେ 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 ବିତିତେଲ୍ ଗଲା। ତାପରେ ମୁଇଁ ଭାବିଲି ଯେ ନିକେଁ, ଆରେ ଯଦି ମାନସିକ ଯଦି କରୁଛେଁ, ତ ଏନ୍ତା ବି ମାନସିକ କର୍ସି ଯେ ମୁଇଁ ଶିର୍ଡ଼ି ତ ଯିମି ବୋଲି ଭାବୁଛେଁ, ଆର୍ ଯେନ୍ ଦିନ ମୁଇଁ ନଡ଼ିଆ ଭସାମି, ସେହି ଦିନ ଠାରୁ ମୁଇଁ ଉପାସ ରହେମି, ଆର୍ ଯେବେ ମୁଇଁ ଶିର୍ଡ଼ି ଯାଇକିନା ପହଞ୍ଚିମି, ସେହି ଦିନ ହିଁ ମୁଇଁ ଖାନା ଯାହା ହେଲେ ପାଟିକେ ନେମି ବୋଲି ଭାବିଲି। ଆର୍ ସେଇ ମାନସିକ ରଖ୍ଲି। ତାପରେ ଫାଇନାଲି ମୁଇଁ ହଜବେଣ୍ଡକେ କହିଲି ଯେ ଏନ୍ତା ଏନ୍ତା କଥା, ଆର୍ ମୁଇଁ ଏନ୍ତା ମାନସିକ ରଖିଛେଁ ବୋଇଲାକେ, ହଉ ଠିକ୍ ଅଛେ, ତମର ଯେନ୍ ଦିନ ମାନସିକ ପୁରା ହେବା ମତେ କହେବ ଯେ ମୁଇଁ ସେଦିନ ଟିକେଟ୍ କର୍ମି ବୋଲି, ସେଦିନ ଟିକେଟ୍ କର୍ମି ବୋଲି। ତ ଫାଇନାଲି ସେ ଦିନ ଆସ୍ଲା। ସାଇବାବା ସତେ ଏତେ ବଡ଼ ପ୍ରୋବ୍ଲେମ୍ ରଖିଥିଲେ, ସେ ପ୍ରୋବ୍ଲେମ୍ରୁ ଧୀରେ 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 ମତେ ବଞ୍ଚାଲେ, ମତେ ବାହାର କରାଲେ ସେ ପ୍ରୋବ୍ଲେମ୍ରୁ। ତ ଧୀରେ ଧୀରେ ହଜବେଣ୍ଡ ବି ଦେଖିତେଲ୍ ଗଲେ ଯେ ସବୁ ଇମ୍ପ୍ରୁଭମେଣ୍ଟ ଚାଲିଛେ ବୋଲିକିନା। ତ ସେତକର୍ ସଡ଼ନ୍ ହେତକର୍ ହଜବେଣ୍ଡକେ ବୋଇଲି ଯେ ମୁଇଁ ମୋର୍ ମାନସିକ ପୁରା ହେଇଗଲା ଆରୁ ମୁଇଁ ନଡ଼ିଆ ଭସାମି ବୋଇଲି। ତ ହଜବେଣ୍ଡ ବି ପୁରା ସକ୍ଡ ହେଇଗଲେ। ତ ହେନ୍ତା କିନା ଆମେ ଟିକେଟ୍ କଲୁ। ଏଇଟା ଡିସେମ୍ବର 28ର କି 27ର ଯେ ଟିକେଟ୍ ହେଲା। ରିୟାଂଶୀ, ବାବୁ, ଆମେ ଦୁଇ ଜଣ ଯିବାକେ ବାହାରିଲୁ। ତ ବିଶ୍ୱାସ କରବେ, ଆମର୍ ଇନେ ଜଣେ ଖରାପ ହେବାର ଉପରେ ଥିଲା। ତ ମୁଇଁ ଫେର୍ ଭାବିଲି ଯେ ଯଦି ଖରାପ ହେଇଯିବେ ବୋଲେ ମୁଇଁ ପୂଜା ନଡ଼ିଆ ଛିନି ପାରେ, ତାର୍ ଅପେକ୍ଷା ମୁଇଁ ସଂକଳ୍ପ ହେଇଯାଏସି ବୋଇଲି। ଆର୍ ଗୁଟେ ଦିନ ଆଗରୁ ଆମର୍ ସୋମବାର ନାଇଟ୍ରେ ଆମର୍ ଟିକେଟ୍ ଥିଲା ବୋଇଲେ ମୁଇଁ ରବିବାର ଦିନ ସକାଲୁ ଗଲି ଆର୍ ଯେ ନଡ଼ିଆ ଭସେଇଦେଲି, ଗାଧେଇଦେଲି, ଆସ୍ଲି। ଆର୍ ସେହି ଦିନ ଠାନୁ ରବିବାର ଦିନ ସକାଲୁ ଯେ ଉପାସ ରହିଲି ଯେ ସୋମବାର ଦିନ ସନ୍ଧ୍ୟାରେ ଆମର୍ ଟିକେଟ୍ ଥିଲା। ସୋମବାର ଦିନ ବାହାରିକିନା ଗଲୁ, ଆମର୍ ଇନୁ ଆମର୍ ଘରକେ ଗଲୁ, ସଇଁତଲା ଲାଗି ବାହାରଲୁ। ତ ସେ ଦିନ ଯାକ ଭବାନୀପାଟଣା ଗଲୁ। ବାଟେ ମୋର୍ ଆଧାର କାଣା ଲିଙ୍କ୍ କରାବାର୍ ଥିଲା କି କାଣା ପ୍ରୋବ୍ଲେମ୍ ଥିଲା, ତ ହେଥିର ଲାଗି ଗଲୁ, ଭବାନୀପାଟଣା ଗଲୁ। ତ ସେ ଦିନ ବି ଉପାସ ରହିଲି। ତାପରେ ରିୟାଂଶୀ କେନ୍ତା ରୁଟି କରିଦେଇଥିଲା ଯେ ରୁଟି 10 ପଟ ଧରି ଦେଇଥିଲା। ତ ଆମର୍ ଟ୍ରେନ୍ ଥିଲା ସୋମବାର ଦିନ ରାତି 11:20 ନା 12 ବଜେ ଥିଲା। ଭାବୁନ୍, ମୁଇଁ ରବିବାର ଦିନ ଠାନୁ ଉପାସ ନେ ଅଛେଁ, ସୋମବାର ଦିନ ରାତିରେ ଟ୍ରେନ୍ ଅଛି, ମଙ୍ଗଳବାର ଦିନ ଗୁଟେ ପୁରା ଗଲା। ତାପରେ ମଙ୍ଗଳବାର ଗଲା ପରେ ହେତକର ଆମେ ପହଞ୍ଚିଲୁ ମଙ୍ଗଳବାର ଦିନ ରାତି 11:30 ବଜେ ମନମୋହନ ଷ୍ଟେସନ୍ ପହଞ୍ଚିଲୁ। ତାପରେ ମନମୋହନ ଷ୍ଟେସନ୍ ଗଲା ପରେ ଆମେ ଶିର୍ଡ଼ିନେ ଆମେ ପାଦ ଦେଲୁ ବୁଧବାର ଦିନ 24 ଘଣ୍ଟା ଜର୍ଣ୍ଣି କିନି। ବୁଧବାର ଦିନ ସକାଳ ପାହାନ୍ତିଆ 4 ବଜେ ଆମେ ଶିର୍ଡ଼ି ପହଞ୍ଚିଗଲୁ କି 3 ବଜେ ପହଞ୍ଚିଗଲୁ। ମନ୍ମଥରୁ ଶିର୍ଡ଼ି ଫେର୍ 2-3 ଘଣ୍ଟାର ବାଟ ଥିଲା। ତ 3 କି 3:30 ବଜେ ପହଞ୍ଚିଗଲୁ। ତାପରେ ମୁଇଁ ଫାଇନାଲି ବୁଧବାର ଦିନ ମୁଇଁ ସାଇବାବାଙ୍କର ଦର୍ଶନ କଲି। ମୋର୍ ବହୁତଟି ମାନସିକ ଥିଲା, ଅନ୍ନ ଭୋଗର ମାନସିକ ଥିଲା। ତାପରେ ହଜବେଣ୍ଡ ଚ୍ୟାରିଟିରେ କେତେ ଦାନ କଲେ, କେତେ ଗୋଟେ ଦାନ କଲେ। ତାପରେ ମୁଇଁ ଅନ୍ନ ଭୋଗ ହିସାବେ ଯେହେତୁ ଦେମି ବୋଲି, ମୋର୍ ତ ସପନ ଥିଲା ଯେ ମୁଇଁ ନିଜର ହାତେ ସବକେ ଖାଇବାକେ ଦେମି ବୋଲିକିନା। ବାକି ମୁଇଁ ସେ ବିଷୟରେ ନି ଜାଣିଥି, ପଛେ ଜାଣିଲି ଯେ ମୋର୍ ନିଜର ହାତେ ବି ପସିବୁଲ୍ ହେଇପାରବା ଖାଇବାଟା ଦେଇକିନା ବୋଲି। ବାକି ନେକ୍ସଟ ଯେବେ ବି ଯିମି, ମୁଇଁ ନିଜେ କେନ୍ ହୋଟେଲରେ ବନେଇ କରାମି ଆର୍ ମୋର୍ ନିଜର ହାତେ ମୁଇଁ ଦନାରେ ସମସ୍ତଙ୍କୁ ବାଟ୍ମି। ତ ଇଟା ମୋର୍ ମାନସିକ ଅଛେ। ଆଉ ବାକି ମୁଇଁ ଅନ୍ନ ଭୋଗ ହିସାବେ ମୋର୍ ନିଜର୍ ଯେନ୍ଟାକି ମୋର୍ ନିଜର୍ ଇନକମ୍, ଯେନ୍ଟାକି ମୁଇଁ ନିଜେ ଯେତେ ବି ଇନକମ୍ ଥାଉ, ସେଥିର୍ ଭିତରୁ ମୋର୍ ନିଜର୍ ପଇସାରୁ ବିନା ହଜବେଣ୍ଡର ହେଲ୍ପରେ ମୋର୍ ନିଜର୍ ପଇସାନୁ କିଛି ଗୁଟେ କାଲି ଆରୁ ଅନ୍ନ ଭୋଗ ଠାନେ ଦେଲି। ତ ତାପରେ ହେତକର ଆମେ ଶିର୍ଡ଼ିନୁ ଫିରଲୁ। ଶିର୍ଡ଼ିନୁ ଫିରିକିନା ଆଜି ତକ୍ କେ ଜାନୁଆରୀରେ ସେଥର ଗୋଆ ଗଲୁ, ହେନ୍ତା କିନା ଜାନୁଆରୀ 10ରେ ବୋଧେ ଆମକେ 10-12 ଦିନ ଲାଗିଗଲା ସେଦିନ ସେଥର ବାହାରେ। ତ ସେଥର ଆଇଲା ଠାନୁ ଆଜି ଘର ତକ୍ ମୁଇଁ କେବେ ବି ପିଆଜ ରସୁଣ ନି ଖାଇବାର୍ କି ଅରୁଆ ଉଷୁନା ଭାତ ବି ନି ଖାଇବାର୍। ବାକି ଏବେ ବି ଲାଷ୍ଟ ମନ୍ଥରେ ବି କରିଥିଲି, ଶ୍ରାବଣ ମାସେ ଭାବଲି କରିଥିଲି, ଭାବଲି ଇଚ୍ଛା ଲାଗଲା ମତେ ଯେ ସାଇ ବ୍ରତ କରସି ବୋଲିକିନା, ତ ସାଇ ବ୍ରତ କରିଥିଲି। ତ ମୁଇଁ କହେବାକେ ଚାହେଁସି, ମୁଇଁ ସାଇବାବାର ଯେନ୍ ବ୍ରତ ଆମେ କରୁଛୁଁ, ବହି ବାଟବାକେ କହୁଛନ୍। ବାକି ଆପଣମାନେ ଯଦି ବହି ନି ବି ବାଣ୍ଟି ପାରୁଛୁଁ, ମୁଇଁ ବହି ଯଦି ନି ବି ବାଣ୍ଟି ପାରୁଛେଁ, ମନ ଭିତରେ ଭକ୍ତି ରଖୁନ୍ ଆର୍ ପାଟିରେ ସମସ୍ତଙ୍କୁ ସାଇବାବାର ମହିମା କହିବାର ଅଛି, ଯାଦ୍ୱାରା କି ସାଇବାବା ସବୁ ମନୋକାମନାକେ ପୂର୍ଣ୍ଣ କରିଥିବେ। ମୋର୍ ତ ମୁଇଁ ବିଶ୍ୱାସ କରବେ, ମୁଇଁ କହିମି କାଣା ପ୍ରୋବ୍ଲେମ୍ ଥିଲା ଯେ ବି ମୁଇଁ ଧୀରେ ଧୀରେ କିନା କହିମି। ବାକି ସେ ପ୍ରୋବ୍ଲେମ୍ କହେବାର୍ ଲାଗି କିଛି ଗୋଟେ ଚ୍ୟାଲେଞ୍ଜ ଅଛେ, ଯେନ୍ ଚ୍ୟାଲେଞ୍ଜ କି ୟୁଟ୍ୟୁବ୍କେ ନେଇକିନା ଅଛି। ଚାଲୁନ୍ ରଖ୍ସି, ୟୁଟ୍ୟୁବ୍କେ ନେଇକିନା ଅଛି। ଯେତେବେଲେ ମୋର୍ ଚ୍ୟାଲେଞ୍ଜଟା ପୁରା ହେଇଯିବା, ମୋର୍ ଯେତେବେଲେ ମୋନିଟାଇଜ୍ ଷ୍ଟାର୍ଟ ହେଇଯିବା, ମୁଇଁ କେନ୍ ଥିର୍ ଲାଗି ମୁଇଁ ସାଇବାବାର ବ୍ରତ ରଖ୍ଲି ଯେ ସେ ବ୍ରତର ଷ୍ଟୋରି ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ବାକି ଏତ୍କି ଜିନିଷ୍ କହିମି ଯେ ନିକେ ସାଇବାବାଙ୍କୁ ମନ ଭିତରେ ରଖିଲେ ସବୁ ଦୁଃଖ, ମୁଇଁ ତ କାନ୍ଦବାର୍ ଥିଲେ ବି ମୁଇଁ ସାଇବାବାଙ୍କୁ ଦେଖିକିନା କାନ୍ଦିଦେସି। ଆଉ ଏତେ ମୋର୍ ମନ ଭିତରେ ଯଦି ଦୁଃଖ ଥିବା ବୋଲେ ମୁଇଁ ଏବେ ଦୁଃଖ ଆର୍ କାହାନେ ସେୟାର କରବାକେ ବି ଟ୍ରାଏ ନି କରବାର୍। ମହାପ୍ରଭୁ ଘର ଖୁଲଲି, ମୋର୍ ଦୁଃଖ ସବୁ ବାହାରି ଯାଏସି। ଆର୍ ଇଟା କହୁଛେଁ ବୋଲେ ଆପଣମାନେ ଭାବୁଥିବେ ଗାଥା ଗାଉଛେଁ ବୋଲିକିନା, ବିଲକୁଲ ବି ନାଇଁ, ବିଲକୁଲ ବି ଗାଥା ନାଇଁ। ସେ ଏନ୍ତା ବି କିଛି ଗୁଟେ ଗୁଟେ ମଣିଷର୍ ପାଖେ ଥିସି, ସାଙ୍ଗେ ହେସି ଯେ ନିକେ ସେ ମଣିଷଟା ଭଗବାନକେ ଦେଖିଲେ ଅଟୋମେଟିକ୍ ତାର୍ ଦୁଃଖ, ମଣିଷକେ ଆମେ ଦୁଃଖ ଗୁହାରି କଲେ ଆମେ କାଣା କର୍ମା? ସେ ମଣିଷଟା ଆମକେ କ୍ରିଟିସାଇଜ୍ କର୍ବା, ହସ୍ବା, ଦିନେ ହେଲେ ବି ପଛାଡ଼େ ସେ ଆମର୍ ଏଗେନଷ୍ଟରେ କଥା କହେବା। ବାକି ଯଦି ଆମେ ଭଗବାନ ଠାନେ ଯଦି ଆମେ ଦୁଃଖ ଗୁହାରି କରୁଛୁଁ ବୋଲେ ଭଗବାନ ଦିନେ ହେଲେ ବି ସେ ଦୁଃଖ ଦୂର କରବେ। ଠିକ୍ କହିଲି ନା? ହଁ, ମୁଇଁ ଠିକ୍ କହିଲି। ଆଉ ଇ ପଏଣ୍ଟକେ ମୁଇଁ ସବୁବେଲେ ସୋର୍ ରଖ୍ସି, ଆରୁ ହଜବେଣ୍ଡକେ ବି ଇ ପଏଣ୍ଟଟା କହେସି ଯେ ଦୁଃଖ ଅଛେ ବୋଲେ ଭଗବାନ ସାମ୍ନାରେ ଯାଇକିନା କହିଦଉନ୍। ଏନ୍ତା କି ଇଭିନ୍ ସାଇ ବ୍ରତ କଲା ଟାଇମ୍ରେ ମୁଇଁ ହଜବେଣ୍ଡକେ ଗୁଟେ ଇନେ ଗୋଲ୍ଡର ସାଇବାବାର ଗୁଟେ ପେଣ୍ଡେଣ୍ଟ, ତାପରେ ହାତେ ଗୁଟେ ସାଇବାବାଙ୍କର ବ୍ରେସଲେଟ୍ ଗିଫ୍ଟ କରିଥିଲି। ସାଇବାବାର ବ୍ରେସଲେଟ୍, ପେଣ୍ଡେଣ୍ଟ, ହଁ, ଏ ଦୁଇଟା ଜିନିଷ୍ ମୁଇଁ ହଜବେଣ୍ଡକେ ଗିଫ୍ଟ କରିଥିଲି। ଆର୍ ମୋର୍ ହିସାବେ ମୁଇଁ ଭାବସି ଯେ ଏ ଜିନିଷଟା ହଜବେଣ୍ଡକୁ ବି ପୁରା ତାଙ୍କର୍ ସେ ବେଲେ କନସେନ୍ଟ୍ରେଟ୍ ଯେନ୍ଟା କି ସେଟା ବହୁତ କାମ୍ ଦେଲା ସାଇବାବା। ଆର୍ ମୁଇଁ ଚାହେଁସି ଯେ ଏନି ଟାଇମ୍ ସାଇବାବା ତାଙ୍କର୍ ପାଖେ ରହୁନ୍ ବୋଲିକିନା, ମୋର୍ ସାଙ୍ଗେ ରହୁନ୍ ବୋଲିକିନା। ଆର୍ ମୁଇଁ ଜାନିଛେଁ ବି ଯେ ସାଇବାବା ମୋର୍ ସାଙ୍ଗେ ଅଛନ୍, ମୋର୍ ପାଖେ ଅଛନ୍ ବୋଲିକିନା। ଆର୍ ଏନ୍ତା କି ମୁଇଁ ଘରୁ ବାହାରମି ବୋଇଲେ ସାଇବାବା, ହଜବେଣ୍ଡ ଯଦି କେନ୍କେ ଯାଉଛନ୍, ଲାଷ୍ଟ ଟାଇମ୍ ଭୁବନେଶ୍ୱର ଯାଇଥିଲେ ତ ମୁଇଁ ଛୁପକେ ସେ ନେଲି, କଲେ କଲେ ନେଲି, ସାଇବାବାଙ୍କର ଯନ୍ତ୍ର ଭରିଦେଲି। ହଜବେଣ୍ଡ କାଁ କଲେ କି ସାଇବାବାଙ୍କର ବିଭୂତି ରଖବାକେ ଆସୁଥିଲେ ବେଗ୍କେ, ଆର୍ ସେ ଦେଖିଦେଲେ ଯେ ମୁଇଁ ଯନ୍ତ୍ର ଭରୁଛେଁ। "ଓ, ଯନ୍ତ୍ର ଭରୁଛ, ହେନ୍ତା ହେଲେ ଏଇଟା ବି ଭରିଦିଅ" ବୋଇଲେ, ତ ତାଙ୍କର ବିଭୂତି ବି ଭରିଦେଲି ମୁଇଁ। ତ ମୁଇଁ ଯାହିଁ ବି ଯାଏସି, ମୋର୍ ପର୍ସନେ ବାଧ୍ୟ ସାଇବାବାଙ୍କର ବିଭୂତି ରହିସି, ସାଇବାବାଙ୍କର ଯନ୍ତ୍ର ରହିସି। ଆରୁ ହଁ, ମୁଇଁ ନି କହେବାର୍ ଯେ ସବୁ ପ୍ରୋବ୍ଲେମ୍ ସଟ୍ କିନା ସଲ୍ଭ ହେଇଯିବା ବୋଲେ, ଟାଇମ୍ ନେବା, ଧୀରେ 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 ଟାଇମ୍ ନେବା। ବାକି ଭଗବାନ ଉପରେ ଭକ୍ତି, ମନ ଭିତରେ ଶକ୍ତି। अगर किसी चीज़ को दिल से चाहो तो पूरी कायनात लग जाती है उसे मिलाने में। ଇଟା ହଉଛି ମୋର୍ ପୁରା ଆଗରୁ, ମ୍ୟାରେଜ୍ର ଆଗରୁ ଇ ଡାଇଲଗ୍ ମାରେ ଯେ ମାରେ ଯେ, ଏବେ ମ୍ୟାରେଜ୍ ପରେ ବି ଲାଷ୍ଟ ଇ ଡାଇଲଗ୍ ଏକା ମୋର୍ କାମ ଦେଲା, अगर मैं किसी चीज़ को दिल से चाहूँ तो पूरी कायनात लग जाती है मिलाने में। ତ ଭଗବାନ ଇଟା ହିଁ କଲେ, ମୁଇଁ ଯେନ୍ ଜିନିଷ୍ ଚାହୁଁଥିଲି ସେଇ ଜିନିଷ୍ ହେଲା। ଏଛେନ୍ ତ କହେବାକେ ଗଲେ ମୁଇଁ ଲାଷ୍ଟ ଇୟର୍ ନୁ ନିକେ ମୁଇଁ ଇହାଦେ 200 ଗୁଣ ହ୍ୟାପି ଅଛେଁ। 200 ଗୁଣ ବୋଲେ ଭାବୁନ୍, ମତେ ମୋର୍ ସବୁ ଜିନିଷ୍ ମିଲିଗଲା। ତ ନେକ୍ସଟ ଇଟା ତ ଆଜି ଗଲା, ଗୁରୁବାର ଦିନ ଗଲା, ଗୁରୁବାର ଦିନ ସାଇବାବାଙ୍କର ମହିମା ଥିଲା। ନେକ୍ସଟ ଭ୍ଲଗ୍ରେ ମୁଇଁ ସେୟାର କରମି ସାଇବାବାଙ୍କର ପୂଜା ବ୍ରତ ବିଧି। ତ ସେତେବେଲେ ତକ୍ thank you, Sai Ram, ଜୟ ସାଇନାଥ। ଆଉ ଗୁଡ୍ ନାଇଟ୍ ତ ନି କହିପାରେଁ, ଯେତେ ଭିଡ଼ିଓ ଗଲା ବେଲକେ ସକାଳ ହେଇଯାଇଥିବାନ। ଏନ୍ତା ଏକା ସମସ୍ତଙ୍କର ମନ ଭିତରେ ସାଇବାବାର ଲାଗି ଭକ୍ତି ସମସ୍ତଙ୍କର ମନ ଭିତରେ ରହିଥାଉ, ଆରୁ ସାଇବାବା ସମସ୍ତଙ୍କର ସବୁ ୱିଶ୍କେ ପୁରା କରୁନ୍, ଯେନ୍ତା ମୋର୍ ୱିଶ୍କେ ପୁରା କଲେ। Thank you, bye bye.